ଏବେ ସମ୍ବଲପୁରୀ ରାକ୍ଷୀର ଚାହିଦା ସମ୍ବଲପୁରରେ ବୃଦ୍ଧି ପାଇବାରେ ଲାଗିଛି। ରାକ୍ଷୀ ତିଆରି କରୁଥିବା ଲୋକେ ମଧ୍ୟ ଏହାଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ସମ୍ବଲପୁରୀ ରାକ୍ଷୀ କିଣି ଖୁସି ଥିବା ଦେଖିବାକୁ ମିଳିଛି। ଆସୁଛି ଭାଇ ଭଉଣୀର ସ୍ନେହ, ପ୍ରେମ ଓ ସୁରକ୍ଷାର ପର୍ବ ରାକ୍ଷୀ। କେବଳ ସୂତାର ଧାରଟିଏ ନୁହେଁ, ଏହା ହେଉଛି ଭଉଣୀର ସୁରକ୍ଷା କବଚ। ବର୍ଷ ବର୍ଷ ଧରି ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରାରେ ଏହାର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପଶ୍ଚିମ ଓଡ଼ିଶାର 2 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଦେବଦେବୀଙ୍କୁ ରାକ୍ଷୀ ଅର୍ପଣ କରିଥାନ୍ତି। ବହୁ ପୂର୍ବରୁ କପା ଓ ସୂତାରେ ରାକ୍ଷୀ ତିଆରି ହେଉଥିବା ବେଳେ ଏବେ ଲୋକଙ୍କ ସ୍ୱାଦ ବଦଳିଛି। ଉତ୍ତର ଭାରତରୁ ଭିନ୍ନ ଭିନ୍ନ ଡିଜାଇନର ରାକ୍ଷୀ ବଜାରରେ ମିଳୁଥିବା ବେଳେ ଏବେ ମିଳୁଛି ସମ୍ବଲପୁରୀ ରାକ୍ଷୀ। ଏଥିରେ ଜଡ଼ିତ ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱାଭିମାନ। କେବଳ ରାକ୍ଷୀ ତିଆରି ନୁହେଁ, ତା ଜରିଆରେ ସମ୍ବଲପୁରୀ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ସହ କିଛି ଲୋକଙ୍କୁ ଯୋଗାଉଛି ରୋଜଗାର। ସାମୟିକ ହେଲେ ବି ସମ୍ବଲପୁର ରାଞ୍ଚିଗୁଡ଼ିର ଝିଅ ଆକାଂକ୍ଷା ଡନସେନା ସମ୍ବଲପୁରୀ ରାକ୍ଷୀ ତିଆରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ସେ କହିଛନ୍ତି ଯେ ଦିନକୁ ଦିନ ସମ୍ବଲପୁରୀ ରାକ୍ଷୀର ଚାହିଦା ବୃଦ୍ଧି ପାଉଛି। ସମସ୍ତେ ଏଭଳି ସମ୍ବଲପୁରୀ ରାକ୍ଷୀ ମାଗୁଛନ୍ତି ଓ ଭଲ ରେଟ୍ ବି ମିଳୁଥିବା କହିଛନ୍ତି। ଏଭଳି ସମ୍ବଲପୁରୀ କପଡ଼ାରେ ରାକ୍ଷୀ ତିଆରି କରୁଥିବା କାରଣରୁ ସାମୟିକ ଭାବରେ ସମ୍ବଲପୁରୀ କପଡ଼ା ବ୍ୟବସାୟୀ ଓ ରାକ୍ଷୀ ତିଆରି ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀର ଅନ୍ୟାନ୍ୟ ବ୍ୟବସାୟୀମାନେ ମଧ୍ୟ ଦୁଇ ପଇସା ରୋଜଗାର କରୁଛନ୍ତି ବୋଲି କହିଛନ୍ତି ଆକାଂକ୍ଷା।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛି ଆକାଂକ୍ଷା ଡନସେନା। ସମ୍ବଲପୁରୀ ଆମର୍ ହୃଦୟରେ ଅଛେ, ଆମର୍ ଦିଲ୍ ଭିତରେ ଅଛେ। ହେଥିର୍ଲାଗି ମୁଇଁ ଭାବଲି ସମ୍ବଲପୁରୀ ରାକ୍ଷୀ ବନାବାର୍ ଲାଗି। ଆଉ ବାହାରୁ ଯେନ୍ଟା ଘିନବାର୍ ଅପେକ୍ଷା ଆମେ ସମ୍ବଲପୁରୀ କପଡ଼ାରେ ବନେଇକିନା ପିନ୍ଧାବାରଟା ବହୁତ ଭଲ୍ ଏ ବୋଲିକିନା ଭାବଲି। ଆଉ ସମ୍ବଲପୁରୀ କଲଚର୍, ଯେନ୍ଟାକି ସମ୍ବଲପୁରୀ ସଂସ୍କୃତି ପରମ୍ପରା, ଓଡ଼ିଶା ତ ଦୂରର କଥା, ଭାରତ ବାହାରେ ବି ବହୁତ ବ୍ୟବହାର କରୁଛନ୍ ସମ୍ବଲପୁରୀ କପଡ଼ା ଲତା ଯେନ୍ଟା କହେସନ୍। ଆଉ
ବୋଲେ ଇ ଜିନିଷ ବନାବାର୍ ରେ କାଁ କାଁ ଜିନିଷ ବ୍ୟବହାର କରୁଛ, କେନୁ ଆନୁଛ, କେତେ ଖର୍ଚ୍ଚ ଆସି, ଡିଟେଲରେ କହ।
ସମ୍ବଲପୁରୀ କପଡ଼ା ଦରକାର ପଡ଼୍ସି, ରସି ଦରକାର ପଡ଼୍ସି, ଯେନ୍ ଲାଗିଛେ ଷ୍ଟୋନ୍ ମାନେ, ମୋତି, ଇ ସବୁ ଜିନିଷ୍ ଲାଗ୍ସି। ଆଉ ସମ୍ବଲପୁରୀ କପଡ଼ା ତ ମୁଇଁ ସମ୍ବଲପୁରୀ ହିଁ ଘିନିଥିଲି, ଆଉ ବାକି ସବୁ ଜିନିଷ୍ କୋଲକାତାରୁ ମୁଇଁ ଆଣିଥିଲି।
ଆଚ୍ଛା।
କେତେ ଟଙ୍କା ଖର୍ଚ୍ଚ କରିଥିଲ, କେତେ ଇନକମ୍?
କେତେ ଟଙ୍କା ଖର୍ଚ୍ଚ ଆସି? ହଁ, ଇନକମ୍ କେନ୍ତା ହଉଛି ଟିକେ ବତାଅ।
ଇନକମ୍ ତ ବହୁତ ବଢ଼ିଆ ହଉଛେ। ଇହାଦେ ସମସ୍ତେ ନେଇଛନ୍, ସମସ୍ତେ ବିକି ସାରିଲା ପରେ ଯାଇକିରି ମତେ ସେ ପେମେଣ୍ଟଟା ମିଲବା। ଆଉ ଇହାଦେ ଯେତ୍କିରି ବି ମୁଇଁ ବନେଇଛେଁ, ମୋର୍ ଖର୍ଚ୍ଚା ହେଇଯାଇଛେ 4-5 ହଜାର ଟଙ୍କା। ତ ସେ ତାର୍ପରେ ଯେନ୍ ରାକ୍ଷୀ ମାନେ ଆମେ ଘିନିଛେଁ, ମୁଇଁ ସବୁ ସାମାନ ମାନେ ଘିନିଛେଁ, ହେଟା ବି ପଇସା ହେଇଯାଇଛେ। ଆଉ ମୁଇଁ ଯେନ୍ ଜାନା ଆନା ବି କରିଥିଲି, ସେଟା ବି ପଇସା ଖର୍ଚ୍ଚ ହେଇଛେ। ତ ମତେ ବି ହେଟା ମିଲବାର୍ କଥା ଆଉ ମିଲି ବି ଯିବା। ବହୁତ ଡିମାଣ୍ଡ ଅଛେ ସମ୍ବଲପୁରୀର, ଦୁକାନ ମାନଙ୍କୁ ବି ରହେବାନି। ଆଉ ମତେ ବହୁତ ଅର୍ଡ଼ର ବି ଆସୁଛେ କି ବନେଇକିନା ଦିଅ, ରିଟେଲ୍ ବାଲେକୁ ଯେନ୍ତା 10ଟା 20ଟା ବାଲେ ବି କହୁଛନ୍, ଆଉ ଦୁକାନ ବାଲେ ବି ମତେ ବହୁତ କହୁଛନ୍, ବନେଇକିନା ଦେଇ ନାଇଁ ପାରବାର୍, ଏକଲା ଲୋକ୍, ହେଥିର୍ଲାଗି।
ଲୋକେ ବୁଝିପାରୁଛନ୍ ଏ ରାକ୍ଷୀର ସମ୍ବଲପୁରୀର ଯେନ୍ ରାକ୍ଷୀ ବନା ହେଇଛେ, ଲୋକେ ବୁଝିପାରୁଛନ୍ ତାର କନସେପ୍ଟଟା?
ହଁ, କୁହ।
ହଁ ଆଜ୍ଞା, ଦେଖୁନ୍, ସମ୍ବଲପୁରୀ ତାର୍ ମାନେ ଇହାଦେ ଏନ୍ତା ଜମାନା ହେଇଗଲା, ଇହାଦେ ଯେନ୍ ଟାଇମ୍ ଅଛେ, ସମ୍ବଲପୁରୀ ବ୍ୟାଗ୍, ପର୍ସ ବନେଇକିନା, ଇୟରିଙ୍ଗସ୍ ମୁଇଁ ବନେଇକିନା ମୁଇଁ ନିଜେ ପିନ୍ଧୁଛେଁ ଇୟରିଙ୍ଗସ୍। ଆଉ ରାକ୍ଷୀ ବି ବହୁତ ଡିମାଣ୍ଡରେ ଅଛେ। ଆଉ ସବୁ ଜିନିଷ୍ ସମ୍ବଲପୁରୀ କରବାର୍ ଯେ ମୋବାଇଲ କଭର୍ ବି ଆସଲାନ ଇହାଦେ ସମ୍ବଲପୁରୀର। ସମ୍ବଲପୁରୀ ବୋଲେ ଇହାଦେ ପୁରା ଚାଲୁଛେ ଟ୍ରେଣ୍ଡରେ।
ଓକେ, ଠିକ୍।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।